ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଆଜି ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ପଠାଇଛନ୍ତି। ବିଜେପି ଶାସିତ ଏହି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଆଉ ବର୍ଷଟେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିପ୍ଳବ ଦେବ। ବିପ୍ଳବ ଦେବ ଗତ ଶୁକ୍ରବାର ଦିଲ୍ଲୀ ଆସି ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହଙ୍କୁ ଭେଟିଥିଲେ। ଆଜି ସେ ଦିଲ୍ଲୀରୁ ଫେରିବା ପରେ ଇସ୍ତଫା ଦେଇଥିବାରୁ ତାଙ୍କ ଇସ୍ତଫା ଦେବା ପାଇଁ କୁହାଯାଇଥିବା ଅନୁମାନ କରାଯାଉଛି। ଏପଟେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଆଉ କିଛି ସମୟ ମଧ୍ୟରେ ବିଧାୟକ ଦଳ ବୈଠକ ବସିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରେମିକା କୁହାଯାଉଥିବା ଆଲେନା କାବାଏଭାଙ୍କ ବିରୋଧରେ କଟକଣା ଲଗାଇଛି ଇଂଲଣ୍ଡ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଘଟଣାରେ ଇଂଲଣ୍ଡ ଏଭଳି ପଦକ୍ଷେପ ନେଇଛି। ୟୁରୋପୀୟ ଦେଶଗୁଡ଼ିକ ରୁଷିଆର ଆକ୍ରମଣକୁ ନିନ୍ଦା କରିଆସୁଛନ୍ତି। ରୁଷିଆ ଓ ଏହାର ସର୍ବୋଚ୍ଚ ନେତାଙ୍କ ବିରୋଧରେ ଏକାଧିକ ସାଙ୍କସନ ବା ପ୍ରତିବନ୍ଧକ ଲଗାଇଛନ୍ତି। ଏହି କ୍ରମରେ ଏବେ ପୁଟିନଙ୍କ ନିକଟତମ ସମ୍ପର୍କୀୟଙ୍କ ପାଳି ପଡ଼ିଛି। ତେବେ ପ୍ରଥମ ଥର ପାଇଁ ପୁଟିନଙ୍କ ଚର୍ଚ୍ଚିତ ପ୍ରେମିକା ଆଲେନା କାବାଏଭା ଏଭଳି କଟକଣା ଲାଗିଛି ତାଙ୍କ ଉପରେ। ଜଣେ ପୂର୍ବତନ ଜିମ୍ନାଷ୍ଟ ଭାବେ ଲୋକପ୍ରିୟ ଆଲେନା ଦୀର୍ଘଦିନ ହେବ ପୁଟିନଙ୍କ ସହ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି। ଇଂଲଣ୍ଡକୁ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇବା ସହ ଖୁବ୍ ଶୀଘ୍ର ତାଙ୍କ ସମ୍ପତ୍ତିକୁ ଫ୍ରିଜ୍ କରାଯିବ ବୋଲି ଘୋଷଣା କରିଛି ବ୍ରିଟେନ ବୈଦେଶିକ ବ୍ୟାପାର ବିଭାଗ। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଚାରିମହଲା ବିଶିଷ୍ଟ ଏକ ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 27 ଜଣଙ୍କ ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା 30 ଜଣ ଛୁଇଁପାରେ ବୋଲି କୁହାଯାଉଛି। ସେହିପରି 40ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ଶୁକ୍ରବାର ସନ୍ଧ୍ୟାରେ କୌଣସି କାରଣରୁ ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଥିବା ଏହି ବ୍ୟବସାୟିକ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। 30ଟି ଦମକଳ ବାହିନୀ ଉଦ୍ଧାର କାମରେ ଲାଗିଛନ୍ତି। ଘଟଣା ପରେ ବିଲ୍ଡିଂର ମାଲିକକୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ ଗିରଫଦାରୀ ଆହୁରି ବଢ଼ିପାରେ ବୋଲି ସୂଚନା ଦେଇଛି ଦିଲ୍ଲୀ ପୋଲିସ। ସେପଟେ ଏପରି ଅଘଟଣକୁ ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୁଃଖ ପ୍ରକାଶ କରିଛନ୍ତି। ଏହାସହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ପରିବାରକୁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘୋଷଣା କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଓ ଆହତଙ୍କ ପରିବାରକୁ 50,000 ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି କେଜରିୱାଲ। ଶୁଭେଚ୍ଛା ସହ କଂଗ୍ରେସକୁ ଗୁଡ୍ ବାଏ କରିଲେ ବରିଷ୍ଠ କଂଗ୍ରେସ ନେତା ତଥା ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ସୁନୀଲ ଝାକର। ଏକ ଫେସବୁକ୍ ଲାଇଭ୍ରେ ସେ ତାଙ୍କର ଏହି ନିଷ୍ପତ୍ତି ବିଷୟରେ ଜଣାଇଛନ୍ତି। ଏହାସହ ସେ କଂଗ୍ରେସ ନାଁରେ ଅଭିଯୋଗ ଆଣିଛନ୍ତି। ଦିଲ୍ଲୀରେ ବସି ପଞ୍ଜାବକୁ ଚଳାଇବା ପାର୍ଟିକୁ ଧ୍ୱଂସ କରିଛି ବୋଲି ସେ କହିଛନ୍ତି। ସେହିପରି 51 ବର୍ଷୀୟ ରାହୁଲ ଗାନ୍ଧୀଙ୍କୁ ସେ ଭଲ ଲୋକ କହିବା ସହ ଦଳକୁ ନିଜ ହାତକୁ ନେବାକୁ କହିଛନ୍ତି। ସୁନୀଲ ଝାକର କଂଗ୍ରେସକୁ ଅଲବିଦା କହିବା ପୂର୍ବରୁ ଟ୍ୱିଟରରୁ କଂଗ୍ରେସ ନାଁକୁ ହଟାଇଥିଲେ। ପୂର୍ବରୁ ସୁନୀଲ ଝାକର ଏକ ବୟାନ ଦେଇଥିଲେ ଯେ ସେ ହିନ୍ଦୁ ହୋଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଂଗ୍ରେସ କରିନଥିଲେ। ଏହି ବୟାନକୁ ନେଇ ବିଜେପି କଂଗ୍ରେସକୁ ଘେରିଥିଲା। ଆକ୍ସନ ମୋଡ୍ରେ ପଞ୍ଜାବ ସରକାର। ଜେଲ୍ ପରିସରରୁ 710 ମୋବାଇଲ ଫୋନ୍ ଜବତ ହୋଇଛି। ସମସ୍ତ ଫୋନ୍ଗୁଡ଼ିକ ଜେଲ୍ରେ କଏଦ ଥିବା ଗ୍ୟାଙ୍ଗଷ୍ଟରଙ୍କର ବୋଲି ଜଣାପଡ଼ିଛି। ଖାଲି ମୋବାଇଲ ଜବତ ନୁହେଁ, ବରଂ ମୋବାଇଲ ମିଳିଥିବା ଲୋକ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନେଇ ଚେତାଇ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ କିଛି ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିବା କହିଛନ୍ତି ଭଗୱନ୍ତ ମାନ। ଦିଲ୍ଲୀରେ ପଦଯାତ୍ରା କଲେ ମହାରାଷ୍ଟ୍ରର ସ୍ୱାଧୀନ ସାଂସଦ ନବନୀତ ରାଣା। ନିଜର ବାସଭବନରୁ ପୁରୁଣା ହନୁମାନ ମନ୍ଦିର ଯାଏଁ ସେ ପଦଯାତ୍ରା କରିଛନ୍ତି। ନବନୀତ ରାଣାଙ୍କ ସହ ତାଙ୍କ ସ୍ୱାମୀ ତଥା ବିଧାୟକ ରବି ରାଣା ମଧ୍ୟ ଉପସ୍ଥିତ ଥିଲେ। ପଦଯାତ୍ରା ପରେ ଦିଲ୍ଲୀର ଏକ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପଢ଼ିଛନ୍ତି ନବନୀତ ରାଣା। ମହାରାଷ୍ଟ୍ରରୁ ମେଣ୍ଟ ସରକାର ତଥା ଶିବସେନା ସରକାର ହଟାଇବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ଏହି ସମୟରେ ଭାରୀ ସଂଖ୍ୟାରେ ପୋଲିସ ମଧ୍ୟ ନିୟୋଜିତ ହୋଇଥିଲେ। ମହାରାଷ୍ଟ୍ରକୁ ସଙ୍କଟରୁ ଦୂର କରିବା ପାଇଁ ସେ ପ୍ରାର୍ଥନା କରିଥିବା କହିଛନ୍ତି। ଗତ ମାସରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ହନୁମାନ ଚାଳିଶା ପଢ଼ିବା ଘୋଷଣା ପରେ ଉଭୟ ଗିରଫ ହୋଇଥିଲେ। ଶ୍ରୀଲଙ୍କାରେ ସୁଧୁରୁ ନାହିଁ ସ୍ଥିତି। ଶ୍ରୀଲଙ୍କାର ରାସ୍ତାଘାଟ ବନ୍ଦ କରିଛନ୍ତି। ଏହାସହ ପୋଲିସ ଷ୍ଟେସନକୁ ମଧ୍ୟ ଘେରାଉ କରିଛନ୍ତି ସାଧାରଣ ଲୋକେ। ଦୀର୍ଘଦିନ ଧରି ସିଲିଣ୍ଡର ପାଇନଥିବା ଅଭିଯୋଗ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ଏହାସହ ରାସ୍ତାରେ ସିଲିଣ୍ଡର ଥୋଇ ପ୍ରତିବାଦ ଜଣାଇଛନ୍ତି। ତେବେ ବିରୋଧ କରୁଥିବା ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି।
ସେହିପରି ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ ଜାରି ରହିଛି। ରାନିଲ ଗୋ ବ୍ୟାକ୍ର ନାରା ସହ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ଜାମ୍ମୁ କାଶ୍ମୀରରେ କାଶ୍ମୀର ପଣ୍ଡିତଙ୍କ ଟାର୍ଗେଟ କିଲିଂ ଘଟଣା ବିରୋଧରେ ଆଜି ମଧ୍ୟ ବିରୋଧ ପ୍ରଦର୍ଶନ ଜାରି ରହିଛି। ନ୍ୟାୟ ପାଇବା ଦାବିରେ ଶ୍ରୀନଗରରେ ହାତରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ ହୋଇଛି। ଗୁରୁବାର ବଡ଼ଗାମ ଜିଲ୍ଲାରେ ଥିବା ତହସିଲ ଅଫିସ ଭିତରେ ପଶି ଆଖିବୁଜା ଗୁଳିଚାଳନା କରିଛନ୍ତି କୁଖ୍ୟାତ ଆତଙ୍କବାଦୀ। ଘଟଣାରେ ଜଣେ କିରାଣୀ ରାହୁଲ ଭଟ୍ଟଙ୍କ ମୃତ୍ୟୁ ହୋଇଛି। ବିଜେପି ତରଫରୁ ମଧ୍ୟ ଆଜି ପ୍ରତିବାଦ କରାଯାଇଛି। ଗତ 24 ଘଣ୍ଟାରେ ଦେଶରୁ ଆଉ 2858 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ପୁଣି ଦୁଇ ଅଙ୍କ ଛୁଇଁଛି। 24 ଘଣ୍ଟାରେ ଆଉ 11 ଜଣଙ୍କ ଜୀବନ ଯାଇଛି। ଆଇପିଏଲ୍ର 61ତମ ଲିଗ୍ ମୁକାବିଲାରେ ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମୁକାବିଲା ହେବ। ଚଳିତ ସିଜନରେ ଉଭୟଙ୍କ ମଧ୍ୟରେ ହୋଇଥିବା ମୁକାବିଲାରେ ହାଇଦ୍ରାବାଦ କୋଲକାତାକୁ ପରାସ୍ତ କରିଥିଲା। ପୁନେର ଏମ୍ସିଏ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ସେହିପରି ଏହି ମ୍ୟାଚ୍ରେ ବିଜୟ ହେବା ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେହିପରି ମ୍ୟାଚ୍ରେ ପରାଜିତ ହେବା ଦଳ ପାଇଁ ପ୍ଲେ ଅଫ୍ର ଆଶା ମଉଳିଯିବ। ଚଳିତ ସିଜନ୍ ଚେନ୍ନାଇ ସୁପର କିଙ୍ଗ୍ସର ଷ୍ଟାର ଖେଳାଳି ଅମ୍ବାତି ରାଇଡୁଙ୍କ ପାଇଁ ଶେଷ ସିଜନ୍ ହେବ। ଏମିତି ଏକ ଟ୍ୱିଟ୍ ଅମ୍ବାତି ରାଇଡୁ କରିଥିଲେ। ଟ୍ୱିଟ୍ କରିବାର କିଛି ସମୟ ପରେ ଟ୍ୱିଟ୍ ଡିଲିଟ୍ କରିଛନ୍ତି ଅମ୍ବାତି ରାଇଡୁ। ବର୍ତ୍ତମାନ ସୁଦ୍ଧା ରାଇଡୁ ଗତ 13 ବର୍ଷ ଧରି ଦୁଇଟି ଦଳ ପାଇଁ ଆଇପିଏଲ୍ରେ ଖେଳି ଆସୁଛନ୍ତି। ପ୍ରଥମେ ରାଇଡୁ ମୁମ୍ବାଇ ପାଇଁ ଖେଳୁଥିଲେ। ତେବେ 2018 ମସିହାରେ ସେ ଚେନ୍ନାଇ ଦଳ ପାଇଁ ଖେଳିବା ଆରମ୍ଭ କରିଥିଲେ। ଏକ ପୋଷ୍ଟ କରି ରାଇଡୁ ଲେଖିଥିଲେ, "ମୁଁ ଖୁସିରେ ଘୋଷଣା କରୁଛି ଯେ ଏଇଟା ମୋର ଶେଷ ସିଜନ୍।" ଭାରତୀୟ ପୁରୁଷ ହକି ଦଳର ନୂଆ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଦଳର ବରିଷ୍ଠ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ହିରୋ ପୁରୁଷ ଏସିଆ କପ୍ରେ ଦଳର ଅଧିନାୟକ ରୂପେ ଚୟନ ହୋଇଛନ୍ତି। ରୂପିନ୍ଦର ପାଲ ସିଂଙ୍କ ବଦଳରେ ଏହି ଭାର ତୁଲାଇବେ ବୀରେନ୍ଦ୍ର ଲାକ୍ରା। ଆସନ୍ତା ମେ 23ରୁ ଇଣ୍ଡୋନେସିଆର ଜାକାର୍ତ୍ତାରେ ପୁରୁଷ ଏସିଆ ହକି କପ୍ ଆରମ୍ଭ ହେବ। ଆହତ ସମସ୍ୟା କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ରୂପିନ୍ଦର ପାଲ ସିଂ।